ଯେଉଁ ବ୍ୟକ୍ତି ଏ ମାଟିକୁ ନିଜ ମାଟି ଭାବୁନାହିଁ, ସେ ବ୍ୟକ୍ତିକୁ ଆମେ ଆସେମ୍ବଲିରେ ବସଉଛେ। ଅଭଦ୍ର ବ୍ୟକ୍ତି। ଗୋଟେ ବ୍ୟକ୍ତି କହୁଛି ଆମ ରାଜ୍ୟକୁ ଭାଙ୍ଗିଦେବା, ତାକୁ ନମିନେସନରେ ଆଗ ଧାଡ଼ିରେ ଛିଡ଼ା କରେଇଛୁ। ତ ସେଇଭଳିଆ ବ୍ୟକ୍ତି ଆମକୁ ପାଠ ପଢ଼େଇବ ମେଟ୍ରୋ କ'ଣ କ'ଣ ନାହିଁ? ଏଟା ଅଯୋଗ୍ୟ ଲୋକ ଗୁଡ଼ା, ଅଭଦ୍ର ଲୋକ। ଏମାନଙ୍କୁ କେମିତି ସେ ସ୍ଥାନରେ ବସଉଛନ୍ତି? ମନ୍ଦିର ଆମର ସେ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଇପାରୁନି, ଯେଉଁ ବ୍ୟକ୍ତି ଓଡ଼ିଶା କହିବାକୁ ଚାହୁଁନି, ଯେଉଁ ବ୍ୟକ୍ତି ଏ ମାଟିକୁ ନିଜ ମାଟି ଭାବୁନାହିଁ, ସେ ବ୍ୟକ୍ତିକୁ ଆମେ ଆସେମ୍ବଲିରେ ବସଉଛେ। ଅଭଦ୍ର ବ୍ୟକ୍ତି। ସେ ବ୍ୟକ୍ତି ଯେତେବେଳେ ମନମୋହନ ସାମଲ ଯାଉଛନ୍ତି ନମିନେସନ୍ କରିବାକୁ, ସେଇ ବ୍ୟକ୍ତିକୁ ପ୍ରଥମେ ତା ନିଜ ସାଇଡ଼ରେ ଛିଡ଼ା କରିକି ନେଉଛନ୍ତି, ଯିଏ ଆମ ରାଜ୍ୟକୁ ଭାଙ୍ଗିବାକୁ ଚାହୁଁଛି। ଏ ଭିଜୁଆଲ୍ସ ଗୁଡ଼ା କ'ଣ ଜତଉଛି ଆମକୁ? ଏମାନେ ରାଜନୀତି ପାଇଁ କିଛି ବି କରିପାରିବେ। ଗୋଟେ ବ୍ୟକ୍ତି କହୁଛି ଆମ ରାଜ୍ୟକୁ ଭାଙ୍ଗିଦେବା, ତାକୁ ନମିନେସନରେ ଆଗ ଧାଡ଼ିରେ ଛିଡ଼ା କରେଇଛନ୍ତି ମନମୋହନ ସାମଲ, ମାନେ ତାକୁ ସମର୍ଥନ କରୁଛନ୍ତି। ତାଙ୍କ ଏଣ୍ଟାୟାର ପରିବାର ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଅସମ୍ମାନ କଲେ ଆମ ବନ୍ଦେ ଉତ୍କଳ ଜନନୀ, ହଁ, ରାଜ୍ୟ ଗୀତକୁ ଅସମ୍ମାନ କଲେ। ତାପରେ ବି କିଛି ଶବ୍ଦ ଶୁଣିଛନ୍ତି ତାଙ୍କ ଦଳରୁ? ସସ୍ପେଣ୍ଡ, ଏଇଟା ସସ୍ପେଣ୍ଡ ହେବାର ନୁହଁ, ମାନେ ଗୋଟେ ଯଥା କାରଣ ନୁହଁ। ତ ସେଇଭଳିଆ ବ୍ୟକ୍ତି ଆମକୁ ପାଠ ପଢ଼େଇବ ମେଟ୍ରୋ କ'ଣ କ'ଣ ନାହିଁ? ତମେ ପରା କହୁଥିଲ କ'ଣ ଆମର ଉଦ୍ଦେଶ୍ୟ ନାହିଁ, ତାହେଲେ ଆମେ କେମିତି ବଜେଟ୍ ଆଲର୍ଟ କରିଥିଲୁ, ସେ ସବୁ କାମ ଆରମ୍ଭ କରେଇଥିଲୁ ତମ ବିନା ସହାୟତାରେ? ତ ତମେ ଆସୁ ଆସୁ କ୍ୟାନସେଲ୍ କେମିତି କରିଦେଲ? ଏଟା ଅଯୋଗ୍ୟ ଲୋକ ଗୁଡ଼ା, ଅଭଦ୍ର ଲୋକ। ଏମାନଙ୍କୁ କେମିତି ସେ ସ୍ଥାନରେ ବସଉଛନ୍ତି? ମନ୍ଦିର ଆମର ସିଏ, ଆମ ଓଡ଼ିଶା ଆସେମ୍ବଲି ଆମର ମନ୍ଦିର ସିଏ। ଆମ ସେ ମନ୍ଦିରରେ ଏଭଳି ଲୋକ ଗୁଡ଼ାଙ୍କୁ ଆମେ ସ୍ଥାନ ଦେଉଛେ। ସେ ବସୁଛନ୍ତି, ଚାଲୁଛନ୍ତି, ଗେଷ୍ଟ ହେଉଛନ୍ତି, ଷ୍ଟେଜରେ ବସୁଛନ୍ତି, ତାଙ୍କର ବଡ଼ ନେତୃତ୍ୱ ତାଙ୍କୁ ଧରିକି ଯାଉଛନ୍ତି। ଏଥିରୁ ତା ମାନେ କ'ଣ ଯେ ଏମାନେ ବି ସମର୍ଥନ କରୁଛନ୍ତି ଓଡ଼ିଶାକୁ ଫଟେଇବାକୁ।